ବାବୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ସମସ୍ତେ ଭଲ୍ ଥିବେ। ଆମେ ଟିକେ ଭଲ୍ ନିନ, ତ ଏଇଟା ଚେକଅପ୍ ଲାଗି ଆଇଛୁଁ। ବାବୁର ବି ଦେହ ଖରାପ ଆଉ ତାର ବାପାର ବି, ଆଉ ମୋତେ ବି ଟିକେ ଟିକେ ଭଲ୍ ଲାଗ୍ବାର୍। ଏଖେନ୍ ପାଗ୍ ବି ଚେଞ୍ଜ ହଉଛେ, ତ ଦେହ ଖରାପ ଷ୍ଟାର୍ଟ ହେଇଗଲାନ, ସର୍ଦି ଖାସି। ତ ଏଇଟା ଆଇଛୁ ଆମେ ହସ୍ପିଟାଲ। ମାସ୍କ ଖାପି ମାସ୍କ ଅଲଗା ନେଲେ ଖାପି ହୁଅ। ହଁ, ଖାଇଥିଲି ତ। ତୁମରଟା କେତେ? ଦେଖ, ତୁମରଟା କେତେ ଅଛି? ବାବୁର ଦେଖ କମ୍।
ସର୍ଦି ହେଲେ କାଣା ଲାଗବ?
ଆଉ ତୁମକେ କାଁ ହେଇଛି?
ଆରେ ପେଟ୍ ଗରମ ଦେଇଛେ, ସେ କମପ୍ଲେକ୍ସ ଦେଇଛେ, ବିପିର ଦେଇଛେ।
ଓହୋ, ତୁମର ଇମୁର ହେଇଛି। ଆ ଚલો।
ଚଲ।
ଓ ହେଁ କାଁ କହେସି? ଚલો ଦେବ ଏଠାରେ ମଢ଼ାରି ହେଛୁ କାଁ କାଁଟା କରସି। ଚଲ୍ ହେଦି ଖେଲନା ଖା ଦି। ଆମର୍ ଇନେ ସରଗିପାଲି ଆସିଥିଲୁ, ଗଭର୍ଣ୍ଣମେଣ୍ଟ ଡାକ୍ତରନେ ଦେଖାନୁ କହ, ମେଡ଼ିସିନ ବି ମିଲିଗଲା, ତ ଆନଲୁ। ଏଇଟା ମାର୍କେଟ ଟିକେ ଆଇଛୁଁ, ଆଜ୍ ଗୁରୁବାର, ତ ଆମର୍ ଏଠାନେ ସରଗିପାଲିନେ ମାର୍କେଟ ବସ୍ସି। ତ ଚଲ ଯାଉଁ, କାଁ କାଁଟା ଶାଗ୍ ସବଜି ଟିକେ ମାର୍କେଟରୁ ନେଇଯିମା କହିଲୁ। ତ ଏଇଟା ଆମେ ଆସିଗଲୁ।
ଆସିବେ, ଆସିବେ।
30 ଟଙ୍କା ଅଛି। ଲିଷ୍ଟଟା ଭୁଲିନି ଯା। ଡାଲ୍ ଟିକେ ଖାଲି ନେବି, ହେନ୍ତା କିଛି ନେବି। ତୁମକେ ଦେଇଥିଲି କାଁ ଘିନି ଆନବି କହିଲା ଭାଇ। ଆୟ ବାବା। ହେରେ ପଢ଼ବୁ। ହଇ ଆଇବା ମାମା। ହଇ ଆସମା। ହଇବ। ଏଦି ଆ ତ ତୁଇ। ସେ ଏଖନୁ କିନ୍ଦ୍ରି ଆବାର ଖନୁ ବିହୋସ କରିଦେଉଛି ସେଇଟାକେ ଦେଖିଛି। ସରିଲା, ଆଉ କିଛି ଶାଗ ବେଗ୍ ଘିନ୍ମା, ବେଗ୍ ଘିନ୍ମା ଲାଗି।
ହେଟା ଦେଖ ତ, କାଣା ନେବେ ସେ? ବାବୁ, ହଁ, ସ୍ପାଇଡରମ୍ୟାନ୍ ବାଲା ଅଛି ନା?
ସ୍ପାଇଡରମ୍ୟାନ ବାଲା ଘିନବି ମୁଇଁ।
ଦେଖ ତ, ସ୍ପାଇଡରମ୍ୟାନ୍ ବାଲା ଦେଖ।
ସବୁଟା ତ ଫାଟି ଯାଇଛି। ଏଇଟା ଗୋଟେ ଭଲ ଦିଶୁଛି। ହଁ।
ଡୋରେମନ୍ ଅଛି।
ହେଟା ଦେଖ ତ, ବ୍ଲାକ୍ ବାଲା। ଇନେ ବାବୁ ବିହୋସ କରିଦେଲା। ଏନେ ବେଗ୍ ଦୁକାନ ଦେଖି ପକାଲା, ତ ସେ ସବୁ ବେଗ୍ ଥି ସ୍ପାଇଡରମ୍ୟାନ୍ କେନ୍ତି, ମୋଟୁ ପତଲୁ କେନ୍ତି, ଛୋଟା ଭୀମ। ତ ତାକେ ଭଲ୍ ଲାଗୁଥିଲା, ନେବି ନେବି କହିଲା, ତ ବିହୋସ କରିଦେଲା। ତ ନେଇକିରି ଯଉଁ କହିଲେ ତାର ବାପା। ଏଟା ଦେଖୁଛନ୍, ଇଟା ଆଣିଲେ, ସେଟା ଆଣିଲେ, ସେଟା ଆଣିଲେ, ବାଛୁଛି। ସ୍ପାଇଡରମ୍ୟାନ୍ ପଚରା। ଦେଖ, ସ୍ପାଇଡରମ୍ୟାନ୍ ମାଙ୍ଗ।
ରେଟ୍ ପଚରା ହେଟା କେତେ ରେଟ୍?
କେତେ ଟଙ୍କା ଦେ? ଭାଇ ରହ, ପଚରଉଛେଁ ପଇସା କେତେ ଟଙ୍କା ଏଇଟା? ହଁ, ଖୁବ୍ ରେଟ୍ କହୁଛ, ଆମର ଗୁଡ଼ା 4 କେଜି ବେଶୀ ପଡ଼ବା। ଏଟା ତ କମ୍ପାନୀ ବି ନୁହେଁ ନା, ବ୍ରାଣ୍ଡ ଏଟା। ଆରେ ତୁମର ଚେନ୍ ବି ନାଇଁ ଲାଗ୍ବାର ଏଟା।
ନୂଆ ନୂଆ ଟିକେ ଆଣିଛୁ, ଏକ ନମ୍ବର ଚେନ୍। କିଛି ଅସୁବିଧା ହେଲେ ଆଣିଲେ ମଢ଼େଇ ଦେବେ, ସବୁଦିନ ମଢ଼ାସି ସବୁ ସବୁ।
ହଁ, ଏଇଟା ଘିନବା ଜରୁର। ରେଟ୍ କଣ କହୁଛ, ଭଲ
କେତେ ଏଇଟା?
ହଁ।
କେତେ କହୁଛ?
350 କହୁଛ।
ଏନ୍ତା ଯଦି ନେବେ କମ୍ ପଡ଼ବ।
280।
ଏ ସବୁଟା ନେବେ ନା, ଏ ସବୁ କମ୍ ପଡ଼ବ।
ଆରେ ବୁଝି
280 କହ, 200।
अच्छा नहीं है ना।
ଏଟା କାଁ ଧରିଛ ତୁମେ? ମେରିଗୋଲ୍ଡ ଗୋଟେ ନେଇଯାଅ।
ଏଥର ନାଇଁ ଲାଷ୍ଟ।
ସରିଲାନ ଅଧା।
ନାଇଁ ନାଇଁ, ଆଇସ୍କ୍ରିମ୍ ଚକୋଲେଟ୍।
ହ୍ୟାଲୋ।
ଜେଲି ଖାଇছি। ଖାଇବି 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 ଜେଲି।
ଓ ଚୁପା ଚୁପ୍ ହେଟା ଭଲ ଅଲଗା କାଣା ନେଇ ପଛେ।
ମୁଇଁ ଏଟା ଖାଇବି। ମୁଇଁ ଏଟା ଖାଇବି।
ମାନେ ଦମାଟା।
ହେଟା ମଡ଼େଇଛନ୍।
ବେକରୀ ନାଇଁ ଏଟା। ବାବା କାଣା କହ ଜଲ୍ଦି।
ମୁଇଁ ଏଟା କିଣିବି।
ଆମେ ଏଟା ନେବି।
ମେରିଗୋଲ୍ଡ ବିସ୍କୁଟ ଦେଇଦିଅ।
ତାହେଲେ ଚକୋଲେଟ୍ ଗୋଟେ ଖାଇବା।
ଗୋଟେ ଲିଚି ଦିଅ, ନହେଲେ ଫୁଟି ଦିଅ।
ଥଣ୍ଡା ହେଇଛି ଏଖନ ହସ୍ପିଟାଲ ଅଛୁ।
ହଁ।
କାଁ କହିଲୁ? ଥଣ୍ଡା ପିଇଲେ ଆଉ ଆଇସ୍କ୍ରିମ୍ ଖାଇଲେ ହେସି କହିଲୁ।
ନାଇଁ ନାଇଁ ନାଇଁ, ଏଟା ବି ଅଣ୍ଡା ଚକୋଲେଟ୍ ଖାଦେ।
ହଁ, ହେଟା ଗୋଟେ
ଛୋଟା ଦିଅ। ମୁଁ ଖାଇବି ଏଖେନ୍।
ହେଲା କି?
ହଁ, ତୁମେ ତ ଖାଇନି ଆସ। ଚલો। ସାଲୁ। କାଁ ହେଲା?
ଘର କେତେ ଯିମା?
ଏଇଠି ଦେଖିଆ। ଆ ଦେଖିଆ ଏଇଠି।
ଆଜ୍ ଦିନେ ଦିନେ ସବୁ କାମ କରିକେ ପଡୁଛେ। ଡ୍ୟୁଟି ଆଜ୍ ନିହା ଯତ୍ନ। ତ ସକାଳୁ ଏଟା ମେଡ଼ିକାଲ ଗଲୁ, ମେଡ଼ିକାଲନୁ ମାର୍କେଟ, ମାର୍କେଟନୁ ଏଟା ଲାଇନ୍ ବିଲ୍ ଆମର୍ ଥିଲାନ, ନି ଦିଆ ହେଇଥିଲା, 2-4 ଦିନ ଏକ୍ସଟ୍ରା ହେଇଗଲାନ, ପଛେ ଫାଇନ୍ ହେଇଯିବା କହିକିରି ଆଜ୍ ସବୁ କାମଟା କରିଦଉଛୁ। ତ ଏଇଟା ଆସିଛୁ ଲାଇନ୍ ବିଲ୍ ବୁଝାବାର୍ ଲାଗି। ତ ଏଇନେ ନି ଆସିଥିଲେ ନ, ତ ଆମକେ ଏଠାନେ ୱେଟ୍ କରିକି ଲାଗଲା ଟିକେ। ତାପରେ ସିଧା ଘର ଯିମୁ। ସରିଗଲା ଆମର୍ କାମ, ଏତ୍କି ନ ଖାଲି ଗୁଟେ କାମ ଅଛି।
ତୋ ବାପାକେ ପଚରା। କହିଦେ। ସେ ନଲକୁଆ ଗାଡ଼ି କୁର୍ସୀ ହେଟା।
ଏଟା?
ହଁ।
ଏଟା ସାମାନ ଆଣୁଛନ୍ତି, ଇଲେକ୍ଟ୍ରିକ୍ ସାମାନ। ଏତେ କୁର୍ସୀ ଆଉ ହାତେ ଚାପାସନ।
ଆଚ୍ଛା। ଚଲ ବସବୁ ଚଲ।
ମତେ
ଦେଖା, ମିଟୁକେ ଦେଖା।
ମିଟୁକେ ଦେଖାଉଛେ। ଦେଖାଲି।
ଆନ୍ ଦେଖବି ଆନ୍।
ଏ ପାଖେ ଦେଖ, ଏଇখাନେ ଦେଖ।
ଏନ୍ତା ଭଲ। ଟିକେ ଦେଖିବି ଗୋ ଦିଅ, କେତେ ଭଲ ଦେଖିବି ଦିଅ କହିଲେ ଜଲ୍ଦି ଫେର ଘର ଭାଗବି ହେତି।
କାହିଁ?
ଏ ଆମର।
ଫ୍ରେଣ୍ଡସ୍, ଇଟା ଟାଇମ୍ ହଉଛେ 3:30 କେତେ ହେଇଯିବା। ଆଉ ଏଖେନ୍ ଇଟା ଜଷ୍ଟ ଖାଇ ପିଇ ସାରିଛୁଁ। ଆଉ ବାବୁର ଦେହ ଖରାପ ଥିଲା, ତ ସକାଳୁ ହସ୍ପିଟାଲ ଯାଇଥିଲୁ। ତ ଆଜ୍ ମାର୍କେଟ ମାନେ ଗୁରୁବାର, ଏଠାନେ ଆମର ପାଖେ ବଜାର ବସସି। ତ ବଜାର ଦିନ ସମସ୍ତେ ଆଏସନ୍ ଦେଖାବାର୍ ଲାଗି, ହସ୍ପିଟାଲ ବି ଆଏସନ୍। ତ ମାନେ ଯାହା ଯାହା ଦେଖାବାର୍ ଥିସି, ମାର୍କେଟ ବି ହେଇଯିସି, ହସ୍ପିଟାଲ ବି ଦେଖେଇ ପକାସନ୍। ତ ବହୁତଟେ ଭିଡ଼ ଥିଲେ, ତ ହେଥିଲାଗି ବେଶୀ ନି ଦେଖେ, ଟିକେ ଏନ୍ତା ଦେଖାଲି। ଆଉ ସର୍ଦି ଟିକେ ହେଇଯାଇଛେ ବାବୁକେ, ଆଉ ରାତିରେ ଜର୍ ଥିଲା, ପୁରା ବିଲକୁଲ ଶୋଇନି ରାତି ସାରା। ତ ଦେଖେଇ ଦଉଁ କହିଲି। ଆଉ ତ ହେଟା ହସ୍ପିଟାଲ ଯାଇଥିଲୁ, 9 ବଜେନୁ ଯାଇଥିଲୁ, 9, 9:30ନୁ ବାହାରିଲୁ ଯେ ପୁରା 12 ବଜେ ଆସିଛୁ। ମାର୍କେଟ ବି ଟିକେ କରିକରି ଆସିଲୁ। ତ ତାର୍ ବାପା ଗଲେ ଡ୍ୟୁଟି, ମୁଇଁ ରନ୍ଧାବଢ଼ା କିଛି ନି କରିଥିଲି ନ, ତ ଲେଟ୍ ହେଇଗଲା, ହେଥିଲାଗି ରନ୍ଧାବଢ଼ା କଲି। ତାପରେ ଗଧାବଢ଼ା ବି ନି କରିଥିଲୁ ନ। ବାବୁ ବି ଟିକେ ତାକେ ବେଶୀ ନି ଗଧେଇ, ତାମାନେ ଟିକେ ଟିକେ ଗାଧଲା ଆଉ ମୁଇଁ ଗାଧଲି। ତାପରେ ଖାନା ପିନା ଏଖେନ୍ ଜଷ୍ଟ ସାରିଛୁଁ। ଏଇଟା ଆପଣଙ୍କ ସହିତ ଟିକେ କଥା ହେଇଦେସି କହିଲି, ଏଇଟା କଥା ହଉଛେ ଆପଣମାନଙ୍କର ସାଙ୍ଗେ। ଆଉ ଆକ୍ଚୁଆଲି ବହୁତ ଟାୟାର୍ଡ଼ ବି ଲାଗୁଛି, କାହିଁକି ସକାଳୁ ବାହାରିଥିଲୁ, ଫିର୍ 12 ବଜେ ଫିର୍ ଆସିଲି କି ଖରା ଥି ବହୁତ ଖରା, ମାନେ ଖରା ଛାଇ ଖରା ଛାଇ, ଫିର୍ ବି ପୁରା ବହୁତ ଗରମ ଲାଗୁଛି। ବର୍ଷା ବି ବିଲକୁଲ ନି ହେବା। ତ ହେଥିର୍ଲାଗି ଆସିଲି, ସବୁ କାମ କଲି ବେଲେ ଆଉ ଟିକେ ଟାୟାର୍ଡ଼ ଲାଗୁଛି। ତ ଆପଣଙ୍କର ବର୍ଷା ହଉଛି କି ନି ବତାବେ। ଆମର ଆଡ଼େ ଖାଲି ଯାହା ପବନ ଟିକେ ଟିକେ ଦଉଛେ, ତାପରେ ବର୍ଷା ହେବା ଲେଖେ କରିଦଉଛେ, ବିଲକୁଲ ବର୍ଷା ହେବାନି। ତ ଆଉ ଟିକେ ଗରମ ଲାଗୁଛେ। ବର୍ଷା ଟିକେ ହେତା ହେଲେ ସାୟଦ ଭଲ୍ ଲାଗତା। ଟାଇମ୍ ବି ହେଇଗଲାନ ଚାଷ୍ ବାସ୍ର, ଫିର୍ ବି ବର୍ଷା ନି ହେବାର୍। ଆଉ ଆପଣମାନେ କେନ୍ତା ଅଛନ୍ ଯେ ପ୍ଲିଜ୍ କମେଣ୍ଟ କରିକିରି ବତାବେ। ମୁଇଁ ଆପଣଙ୍କୁ ନି ପଚରିଥିଲି। ଆଉ ବାବୁର ଦେହ ଖରାପ ତ ସେଟା କହି ଚାଲୁଛେ। ଆଉ ବହୁତ ଦିନ କଲେ 2-4 ଦିନ, 5 ଦିନ କେତେ ହେଇଗଲା ମୁଇଁ ଭିଡ଼ିଓ ନି ବନଉଥିଲି, କାହିଁକି ବାବୁର ସ୍କୁଲ ଖୋଲିଲା ଦିନୁ କିନି ବହୁତଟେ ପୁରା ବିହଚ ଲାଗିଯାଉଛି। ତାର ହୋମୱାର୍କ, ଫିର୍ ଟ୍ୟୁସନ୍ର, ଫିର୍ ଟାଇମ୍କେ ତାଙ୍କ ଟାଇମ୍ ଟେବଲ୍ ହିସାବ ଥି ଚଲବାରଟା ବୋଲେ ମୋତେ ବହୁତଟେ ଅଡ଼ୁଆ ଲାଗିଯାଉଛି। ତ ଭିଡ଼ିଓ ବନେଇ ନି ପାରବାର୍, ହେଥିଲାଗି ମୁଇଁ ନି ଦେବାର୍। ବହୁତ କମେଣ୍ଟ କରିଥିଲେ କି ଭିଡ଼ିଓ କାଇଁ ନି ଦେବାର୍, ତ ହେଥିଲାଗି ମୁଇଁ ନି ଦେଇ ପାରବା। ଦେଖିବି, ଚେଷ୍ଟା କରିବି ହପ୍ତେ ଗୁଟେ ହେଲେ ଭିଡ଼ିଓ ଦେବି। ଆଉ ଭଲ୍ସେ ନି କହେବ, ନି ଦେବ ହେଲେ ଟିକେ ଭଲ୍ ନି ଲାଗେ। ହରବତର ମୋତେ ତ ବିଲକୁଲ କରି ନି ଆସେ। ବରଂ ଭିଡ଼ିଓ କରବି ୟା ତ କାମ କରବି, ହେନ୍ତା ହେଇଯିସି। ମାନେ ଯେନ୍ଟା ହରବତର କାମ ହେଇଯାଉଛେ, ତ ହେଥିଲାଗି ମୁଇଁ ଭିଡ଼ିଓ କରି ନି ପାରବା। ହେନ୍ତା କିଛି ହେନ୍ତା ବ୍ଲଗ୍ ନି ବନେଇ ନାହିଁ ରନ୍ଧା ବଢ଼ାର, ମାନେ ଖାଲି ସକାଳୁ ହସ୍ପିଟାଲ ଗଲୁ, ଆଉ ସେଇଟା ଦେଖେଇଛେ, ହସ୍ପିଟାଲ ଟିକେ ଦେଖେଇଛେ, ମାର୍କେଟ ଟିକେ ଦେଖେଇଛେ। ଆଉ ଘର ଆସିଲି ଆଉ ପୁରା ବହୁତଟେ ଥକି ଯାଇଥିଲି ପୁରା। ମୋର୍ ତ କିଛି ଅବସ୍ଥା ପୁରା କେନ୍ତା ଖରାପ ହେଇଥିଲା, ତ ମୁଇଁ ବିଲକୁଲ ହେଥିଲାଗି ଗାଧେଇ ବୁଲି ଖାଇଲି। ଆଉ ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛେ। ତ ଆଜି ଭିଡ଼ିଓଟା କେନ୍ତା ଲାଗି ପ୍ଲିଜ୍ କମେଣ୍ଟ କରିକିରି ଜଣାବେ। ଆଉ କାଁ କାଁଟା ଆପଣଙ୍କର କ୍ୱେଶ୍ଚନ୍ ଅଛି ପ୍ଲିଜ୍ ପଚରାବେ, ମୁଇଁ ସେଥିରେ ଆନ୍ସର୍ ଦେବି କହ। ଆଉ ହେନ୍ତା ତ ମୁଇଁ କାହିଁ ଯିବାନି, ଏଖେନ୍ ବାବୁର ପଢ଼ାପଢ଼ି ଚାଲିଛି, ତ ହେଥିର୍ଲାଗି ଛୁଆର ପଢ଼ା ଷ୍ଟାର୍ଟ ହେଇଗଲେ ତ କାହିଁ ଯାଇ ଆସିନି ହୁଏ। ତ ହେଥିର୍ଲାଗି କେନି ଟ୍ରାଭେଲିଂ କି କେନେ ଗୋଟେ ଭଲ୍ ଜାଗା ଯିବାର ବ୍ଲଗ୍ ଦେଇ ନି ପାରବା। ତ ଦେଖ୍ମା, ଯେଭେ ଯିମୁ ଦେବି ଆପଣମାନକେ। ତ ଆଜିଟା କେନ୍ତା ଯେ ପ୍ଲିଜ୍ କମେଣ୍ଟରେ ବତାବେ, ଭଲ୍ ଲାଗିଲେ ଲାଇକ୍ ଗୁଟେ କରିଦେବେ। ତ ମୁଇଁ ରହୁଛେଁ, ଆଉ ମୋତେ ବହୁତ ଥକା ବି ଲାଗିଯାଉଛି, ଟାୟାର୍ଡ଼ ଲାଗିଯାଉଛି କହ। ତ ହସ୍ପିଟାଲନୁ ଆଇଲୁ, ଖାଇଲି, ସବୁ କାମ ସାରିଲି, ଖାଇଲି କି ଆପଣଙ୍କ ସାଙ୍ଗେ କଥା ହଉଛେଁ। ମନ୍ ନି ନ, ଫିର୍ ବି ଲାଗୁଛେଁ। ତ ଠିକ୍ ଅଛେ, ରହୁଛେଁ, ଟାଟା।